ମିଛ ଲାଗୁଛି, ସେ ପୁଣି ଆଉ କାହା ଉପରେ ନୁହେଁ, ନିଜ ଭାଇ ବୋହୂ ଉପରେ।
ହେ ବୋହୁମା, ମୁଁ ତାହେଲେ କଣ ମିଛ କହୁଛି? ମୁଁ ଜାଣି ଶୁଣି ସବୁ ଦୋଷ ମୋ ଭାଇ ଉପରେ ଲଦି ଦଉଛି? ତାହେଲେ ଠିକ ଅଛି, ହେ ଘରର ମଙ୍ଗଳ ପାଇଁ, ଏଇ ଘରର ସମସ୍ତଙ୍କ ଖୁସି ପାଇଁ ମୁଁ ଏ ଘର ଛାଡି ଚାଲି ଯାଉଛି।
ଚାଲି ଯାଅ, ଆରେ ଚାଲି ଯାଅ ତମେ। ତମ ଛାତିର କଲିଜା ବିଶୁ ଆଉ ବାଦଲକୁ ଛାଡ଼ି ଚାଲିଯିବ, ତମ ଶ୍ରଦ୍ଧାକୁ ଛାଡ଼ି ଚାଲିଯିବ ନା? ଆରେ ଚାଲି ଯାଅ, ହେଲେ ଚାଲିଯିବା ଆଗରୁ ନିଶ୍ଚୟ ଦିନେ ଖବର ପାଇବ। ତମେ ଘରଟା ଛାଡ଼ିଦେଲା ପରେ ତମ ଶ୍ରଦ୍ଧାଟା ତମକୁ ଜୋରେ ଜୋରେ ମାରିଗଲା।
ଶ୍ରଦ୍ଧା!
କାହିଁକି ଫେରି ଆସିଲ? ଆରେ ଚାଲି ଯାଅ, ଚାଲି ଯାଅ ତମେ।
ମୁଁ କଣ କରିବି ଲୋ ଶ୍ରଦ୍ଧା? ଏଇ ଘରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି। ଆରେ କେମିତି ସହିବି ଏସବୁ କଥା? ଆଉ ରହିବିନି ଏଇ ଘରେ, ମୁଁ ଘର ଛାଡି ଚାଲିଯିବି।
ନନା, ମୁଁ ଯୋଉଦିନ ପ୍ରଥମ କରି ଏ ଘରକୁ ଆସିଲି, ମାରେ ସଂସାର କରିବାକୁ ହେଲେ ପଥରର ଆଘାତ ସହିବାକୁ ପଡ଼ିବ। ଏତେ ଅଧୈର୍ଯ୍ୟ ହେଇ ପଡୁଛନ୍ତି।
ହେ ବୋଉମା, ଆଉ ଧୈର୍ଯ୍ୟ ମୋର ନାହିଁ ବୋଉମା, ଆଉ ଧୈର୍ଯ୍ୟ ନାହିଁ। ଆଗକୁ କଣ ହବ ସେଇଟା ମତେ ଜଳ ଜଳ ହେଇକି ଦିଶି ଯାଉଛି।
ମୁଁ କିନ୍ତୁ ଠିକ ବୁଝି ସାରିଛି ନନା,